ସେ ଲୋକ କେବଳ ତାଙ୍କ ବଡ଼ ପୁଅ, ବଡ଼ ବୋହୂ ଆଉ ବଡ଼ ନାତି କଥା ମନେ ରଖିଛନ୍ତି, ଆଉ ମୋ କଥା ବି। ତୋର ପ୍ରମାଣ ଦରକାର? ଠିକ ଅଛି, ଦେ। ବାପା, good morning.
Very good morning.
ବାପା, ଆପଣଙ୍କ ପାଇଁ କଫି ଆଣିଛି। କୁହନ୍ତୁ ତ, କଫି କିଏ ତିଆରି କରିଛି?
କାହିଁ, ଆଜି କ'ଣ କେହି ଖାସ୍ ଲୋକ କଫି ତିଆରି କରିଛନ୍ତି ନା କ'ଣ?
ବାପା, ଖାସ୍ ହେଇଛି ନା? ମୁଁ ଜାଣିଥିଲି ଖାସ୍ ତ ନିଶ୍ଚୟ ହବ। ଆଫ୍ଟର ଅଲ୍ ବର୍ଥଡେ ଗାର୍ଲ ତିଆରି କରିଛନ୍ତି ନା।
Birthday girl?
ହଁ, ସୁଲୋଚନାର। ବାପା, ଦେଖୁନାହାନ୍ତି ସେ କେମିତି ଠିଆ ହେଇଛି, ଆପଣଙ୍କ ସାମ୍ନାକୁ ଆସିବା ପାଇଁ ସେ ଲାଜ କରୁଛି। ବାପା, ଆପଣ ବର୍ଥଡେ କଥା ଭୁଲି ଯାଇଥିଲେ ନା? ହଁ, ସତ କୁହନ୍ତୁ। ଦେଖିଲୁ ତ ସୁଲୋଚନା, ମୁଁ କ'ଣ କହୁଥିଲି? ବାପା ମୋତେ ବେଶୀ ଭଲ ପାଆନ୍ତି, ସେଇଥିପାଇଁ ମୋ ବର୍ଥଡେ କଥା ମନେ ରଖିଛନ୍ତି, ହେଲେ ତୋ ବର୍ଥଡେ କଥା ପୁରାପୁରି ଭୁଲି ଯାଇଛନ୍ତି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ମନେ ରଖିଥିଲି। ୟା ଭିତରେ ମୋର ଯେଉଁ ଦେହ ଖରାପ ହେଲା, ତା ଭିତରେ କେମିତି କ'ଣ ହେଲା କେଜାଣି, ମୁଁ ପୁରା ଭୁଲି ଯାଇଥିଲି। Anyway, happy birthday Sulochana. ଖୁସିରେ ରହ ମା। ହେଲା ହେଲା ମା, ହେଲା।
ବାପା, ଖାଲି ସେତିକିରେ ଚଳିବନି, ଏ ଖୁସିରେ ଗୋଟେ ପାର୍ଟି ହେବା ଦରକାର। ଆଉ ଏମିତିରେ ବି ରାଜ ଘରକୁ ଆସିଲା ପରେ ସେମିତି କିଛି ସେଲିବ୍ରେସନ୍ ହିଁ ହେଇନି, ତେଣୁ ଆଜି ଆମେ ସୁଲୋଚନାର ବର୍ଥଡେ ପାର୍ଟି ଧୁମଧାମରେ କରିବା ନା କ'ଣ କହୁଛନ୍ତି ବାପା?
ଆରେ ଏଇଟା କ'ଣ ପଚାରିବା କଥା? ତମେ ଯାହା ଭାବୁଛ ସେଇଆ କର। ଆଜିର ପାର୍ଟି ମୋ ତରଫରୁ। ହଁ, ମୁଁ ଯାଉଛି ବୋଉ, ରାଜକୁ କହିଦେଇ ଆସିବି, ନହେଲେ ସେ ଅଫିସ ବାହାରି ଯିବ।
ନାଇଁ ବାପା, ତାକୁ କିଛି କୁହନ୍ତୁନି।
କାହିଁକି?
କାହିଁକି ନା ସୁଲୋଚନାର ବର୍ଥଡେ କଥା ଶୁଣି ସେ ବହୁତ ଏକ୍ସପେନ୍ସିଭ୍ ଗିଫ୍ଟ ଆଣିବ, ଆଉ ଆପଣ ତ ଜାଣିଛନ୍ତି ସୁଲୋଚନାକୁ ଏକ୍ସପେନ୍ସିଭ୍ ଗିଫ୍ଟ ଜମାରୁ ପସନ୍ଦ ନୁହେଁ ନା ସୁଲୋଚନା?
ହଁ ବାପା।
ଠିକ୍ ଅଛି, ତମମାନେ ଯେମିତି ଭାବୁଛ ସେମିତି କର। ଆସୁଛି।
ଅପା, ମତେ ଲାଗୁଛି ବୋଧହୁଏ ତମେ ଅସଲ କଥାଟା ଭୁଲି ଯାଇଛ। ଇଭିନିଂରେ ରାଜଶ୍ରୀକୁ ବୁଲିବାକୁ ନେଇ ଯିବା ପାଇଁ ପ୍ଲାନ୍ କରିଛି। ତମେ ତାକୁ କହିଲେ ତ ଅଟକେଇବ ନା, ତମେ ତାକୁ ନ କହିଲେ ତା ପ୍ଲାନ୍ ସେ କ୍ୟାନସଲ୍ କରିବ କେମିତି?
ମୁଁ ତ ସେୟା ହିଁ ଚାହୁଁଛି। ଏବେଠୁ ଯଦି ସେ ପ୍ଲାନ୍ କ୍ୟାନସେଲ୍ କରିଦିଏ ତାହେଲେ ତ ମଜା ହିଁ ଆସିବନି। ମୁଁ ତ ଏମିତିରେ ବି ତା ପ୍ଲାନ୍ଟା କ୍ୟାନସେଲ୍ କରିବି। ଯେତେବେଳେ ସେ ହଠାତ୍ ପ୍ଲାନ୍ କ୍ୟାନସେଲ୍ କରିବ ତା ମଜା ହିଁ ଅଲଗା।
ଅପା, ତମେ କ'ଣ ଚାହୁଁଛ, କ'ଣ କରୁଛ, ମୁଁ କିଛି ବି ବୁଝିପାରୁନି।
ସୁଲୋଚନା, ତୁ ଯଦି ସବୁ ଜାଣିପାରିଥାନ୍ତୁ ତାହେଲେ ମୁଁ ଆଉ ମୁଁ ହେଇକି ରହିଥାନ୍ତି କାହିଁକି?
ଇଏ ମ୍ୟାଡ଼ାମ ନମସ୍କାର। ଏ ଅକିଞ୍ଚନ ଆପଣଙ୍କର କି ସେବାରେ ଆସିପାରେ ମ୍ୟାଡ଼ାମ?
ଦାସ ବାବୁ, ସେବା କରିବାର ଦିନ ଆଜି ମୋର।
ଇଏ ବୁଝିପାରିଲିନି ମ୍ୟାଡ଼ାମ।
ହ୍ୟାଲୋ ଦାସବାବୁ, ସରି, ମୋର ଟିକେ ଲେଟ୍ ହେଇଗଲା।
ମୁଁ ସାଙ୍ଗେ ସାଙ୍ଗେ ଆସିକି ଅଫିସରେ ପହଞ୍ଚୁଛି।
Shri, relax, be at ease. ନା, ଫୋନ୍ କରିବାର କାରଣ ଏହିକି ଯେ ଆଜି ଅଫିସକୁ କୌଣସି ଏମ୍ପ୍ଲୟ ବି ଆସୁନାହାନ୍ତି, ଛୁଟିରେ ଅଛନ୍ତି।
କାଇଁ, ଆଜି କ'ଣ ଅଫିସ ଛୁଟି ଅଛି କି?
ଶ୍ରୀ, ଅଫିସର ପ୍ରାୟ ଏମ୍ପ୍ଲୟ ଆଜି ଛୁଟି ନେଇଛନ୍ତି, ସେମାନେ କୁଆଡ଼େ ଯିବେ ବୋଧେ। ତେଣୁ ତମେ ଆଉ କାହିଁ ଅଫିସ ଆସିବ, ଆରାମରେ ଘରେ ବସି ରିଲାକ୍ସ କର, ରେଷ୍ଟ ନିଅ।
ଯା ହଉ, ବହୁତ ଭଲ ହେଲା। ମିଠିର ପ୍ଲାନ୍ ତାହେଲେ ନିଶ୍ଚୟ ସକ୍ସେସ୍ ହେଇଯିବ। ଠିକ୍ ଅଛି, thank you Das ବାବୁ, ମୁଁ ରଖୁଛି। ରାଜକୁ କ'ଣ ଅଫିସରୁ ଛୁଟି ମିଳିଯାଇଥିବ? ଯଦି ସତକୁ ସତ ରାଜକୁ ଛୁଟି ମିଳିଯାଇଥିବ, ତାହେଲେ ଭଗବାନ ମିଠିର ଡାକ ଶୁଣିନେଲେ।
ଶ୍ରୀ ଏପର୍ଯ୍ୟନ୍ତ ବି ଆସିଲେନି। ଇଭିନିଂର ପ୍ଲାନ୍ ପାଇଁ ତାଙ୍କ ସାଙ୍ଗରେ କଥା ହେବାର ଥିଲା।
ଓ ରାଜବାବୁ, କାହାକୁ ଅପେକ୍ଷା କରିଛନ୍ତି? ଆଜି ଅଫିସକୁ କେହି ଆସିବେ ନାହିଁ, ସମସ୍ତେ ଛୁଟିରେ ଅଛନ୍ତି।
ସମସ୍ତେ ଛୁଟିରେ ଅଛନ୍ତି, ଆଉ ଏମାନେ?
ଏମାନେ ଏବେ ପଳେଇ ଯିବେ।
ବାପା, ଆପଣ ଇଏ କ'ଣ କରୁଛନ୍ତି?
ଆଜି ତମର ବାର୍ଥଡେ ନା, ସେଥିପାଇଁ ମୋ ନିଜ ହାତରେ ତମ ପାଇଁ କେକ୍ ତିଆରି କରୁଛି।
ଏ ଲୋକ କେବଳ ତାଙ୍କ ବଡ଼ ପୁଅ, ବଡ଼ ବୋହୂ ଆଉ ବଡ଼ ନାତି କଥା ମନେ ରଖିଛନ୍ତି।
ବାପା ସତରେ କେତେ ଭଲ। ଚାହିଁଥିଲେ ତ ସିଏ ମୋ ପାଇଁ ଗୋଟେ କେକ୍ କିଣି ଆଣିଥାନ୍ତେ, କିନ୍ତୁ ନା, ତା ନ କରି ଆଜି ମୋର ବର୍ଥଡେ ଶୁଣିବା ମାତ୍ରେ ସେ ନିଜେ କିଚେନକୁ ଆସି ମୋ ପାଇଁ କେକ୍ ତିଆରି କରୁଛନ୍ତି।
କ'ଣ ହେଲା ସୁଲୋଚନା, ତମେ ଏମିତି କାନ୍ଦୁଛ କାହିଁକି?
ନାଇଁ ବାପା, ମୁଁ କାନ୍ଦୁନି। ଆପଣଙ୍କ ମନରେ ମୋ ପ୍ରତି ଏତେ ଭଲ ପାଇବା ଦେଖି ମୋ ଆଖିରୁ ଲୁହ ଆସିଗଲା। ଅପା,
ତୋ ମୁଣ୍ଡ ଠିକ୍ ଅଛି ତ? ତୋ ମୁଣ୍ଡ ଠିକ୍ ଅଛି? ରିଲ୍ ଆଉ ରିଏଲ୍ ଲାଇଫ୍ ଭିତରେ କ'ଣ ଫରକ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି।
ମୁଁ କ'ଣ କଲି ଅପା?
ସୁଲୋଚନା, ତୋର ଜାଣି ରଖିବା ଦରକାର, ଏଇଟା ତୋର ରିଏଲ୍ ବର୍ଥଡେ ନୁହଁ। ସେଠି ଏତେ ଇମୋସନାଲ ହବା କ'ଣ ଦରକାର ଥିଲା? କହିଲା କ'ଣଟା? ଖୁସିର ଲୁହ। ମାଇ ଫୁଟ୍, ଖୁସିର ଲୁହ। ଆରେ ଠିଆ ହେଇ ରହିଲୁ କାହିଁକି? ଯା ନା ରୁମକୁ। ଯାହା କରିବା କଥା ମୁଁ ନିଜେ କରିବି, ତୋର ଏଥିରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଯାଠୁ ଯା।
କେହି ଅଫିସ ଆସିବେନି, ଆଜି ସମସ୍ତେ ଛୁଟି ନେଇଛନ୍ତି, କିନ୍ତୁ କାହିଁକି?
ନା, ସେ କାହିଁକିର ଉତ୍ତର ତ ମୋ ପାଖରେ ନାହିଁ, କିନ୍ତୁ ସେମାନେ ସବୁ ଗୋଟେ ଡିସିସନ୍ ନେଇଛନ୍ତି ଯେ ସାଙ୍ଗ ହେଇ କୁଆଡ଼େ ଗୋଟେ ଯିବେ ବୋଲି।
ଆଚ୍ଛା, ତାହେଲେ ଶ୍ରୀ ମ୍ୟାଡ଼ାମ୍ ବି ଛୁଟି ନେଇଛନ୍ତି?
ନା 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 ନା, ଶ୍ରୀ ସେମିତିଆ ପିଲା ନୁହଁ, ସି is very discipline. ତାର ଏ ଛୁଟି ଫୁଟି ପାଇଁ ଏତେ ଖାତିର ନାହିଁ।
ତ ସିଏ କାହିଁକି ଅଫିସ ଆସିନାହାନ୍ତି?
ୱାର୍କ ଫ୍ରମ୍ ହୋମ୍। ଶ୍ରୀ ଅଫିସକୁ ନ ଆସି ତା ଘରେ କାମ କରୁଛି। ଗୋଟେ କାମ କରିପାରିବ, ତମେ ବି ତମ ଘରେ ରହିକି ୱାର୍କ ଫ୍ରମ୍ ହୋମ୍ କରିପାରିବ।
ସତରେ? ମୁଁ ତାମାନେ ମୁଁ ଯାଇପାରିବି?
ଅଫକୋର୍ସ, ମାନେ ତମ ସିନିୟର ଯେତେବେଳେ ଆସିନାହାନ୍ତି, ତମେ ଏଇଠି ଏକୁଟିଆ ବସି କ'ଣ କରିବ? ତମେ ଘରକୁ ଯାଅ, work from home.
Thank you, thank you very much sir.
Most welcome. କାମ ହେଇଗଲା।
ଆଜ୍ଞା ଦାସବାବୁ, କୁହନ୍ତୁ।
ଇଏ ଶ୍ରୀ, ମୁଁ ଭୁଲି ଯାଇଥିଲି।
କୋଉ କଥା?
ମୁଁ ବାଜା ହାତରେ ଗୋଟେ ଫାଇଲ୍ ପଠେଇଛି ତମ ପାଖକୁ। ସନ୍ଧ୍ୟା ସୁଦ୍ଧା ସେ ଫାଇଲ୍ଟା ଗୋଟେ ଲୋକ ପାଖରେ ପହଞ୍ଚିବା ଦରକାର।
ସନ୍ଧ୍ୟା ସୁଦ୍ଧା?
ନାଇଁ, ସନ୍ଧ୍ୟାରେ କ'ଣ ତମେ ପ୍ଲାନ୍ କରିଛ କି ଘରେ ରହିବନି ନା ଅନ୍ୟ କୁଆଡ଼େ ପ୍ରିପେୟାର ହେଇଛ ଯିବା ପାଇଁ?
ନାଇଁ ନାଇଁ, ମାନେ
ଶୁଣ, କାମଟା ଟିକେ କନଫିଡେନ୍ସିଆଲ, ତେଣୁ ଫୋନ୍ରେ ସବୁ କଥା ମୁଁ ତୁମକୁ କହିପାରୁନି। ତମେ ଫାଇଲ୍ ଖୋଲିଲେ ସବୁ ଜିନିଷ ଜାଣିପାରିବ। ସେଇଥିରେ ଗୋଟେ ଲେଖା ଅଛି, ବାଜା ହାତରେ ତମ ପାଖକୁ ଫାଇଲ୍ଟା ପଠେଇଛି। ବାଜା ବୋଧେ ଖୁବ୍ ଶୀଘ୍ର ପହଞ୍ଚିଯିବ ତମ ପାଖରେ।
ମ୍ୟାଡ଼ାମ୍ ନମସ୍କାର। ଦାସବାବୁ ଏ ଫାଇଲ୍ ଆପଣଙ୍କ ପାଖକୁ ପଠାଇଛନ୍ତି।
ବାଜା ପହଞ୍ଚିଗଲା ନା?
ହଁ ଦାସବାବୁ।
ବାସ୍, ସେଇ ଫାଇଲ୍ଟା ନେଇ ଠିକଣା ଜାଗାରେ ତୁମକୁ ପହଞ୍ଚାଇବାକୁ ପଡ଼ିବ। ମାନେ ଅଫିସ୍ ପାଇଁ ମିନିମମ୍ ଏତିକି କାମ ତ କରିପାରିବ ନା? ଆକ୍ଚୁଆଲି ଏଇ କାମ ପାଇଁ ତମ ଛଡ଼ା ମୋର ଆଉ କାହା ଉପରେ ଭରସା ଆସିଲାନି। ମୋର ଏଇଟା ପା ଉପରୁ ଅର୍ଡ଼ର।
ଠିକ୍ ଅଛି ଦାସବାବୁ, ମୁଁ ଚାଲିଯିବି, କିନ୍ତୁ କୋଉଠିକି ଯିବାକୁ ପଡ଼ିବ ସେ କଥା ତ କୁହନ୍ତୁ।
ଫାଇଲ୍ଟା ଖୋଲ, ତା ଭିତରେ ଗୋଟେ ଚିଟ୍ ଅଛି, ଡିଟେଲ୍ ଜାଣିପାରିବ।
ଠିକ୍ ଅଛି, ମୁଁ ରଖୁଛି।
ବାପା, ଆପଣ ଏସବୁ କାହିଁ କରୁଛନ୍ତି? ଆପଣ ଉଠିଲେ ମୁଁ କେକ୍ ତିଆରି କରିଦେବି, ଆପଣ ଯାଇକି ରେଷ୍ଟ ନିଅନ୍ତୁ, ଯାଆନ୍ତୁ।
ନାଇଁ ବୋହୂ, ଦିନ ରାତି ରେଷ୍ଟ ନେଇ ନେଇ ମୋତେ ଭାରି ବିରକ୍ତ ଲାଗିଲାଣି। ତା ଛଡ଼ା ସୁଲୋଚନାର ଆଜି ବାର୍ଥଡେ। ଏଇ ବର୍ଷକରେ ଏଇଟା ହେଉଛି ତାର ଗୋଟିଏ ଦିନ। କିଏ ଜାଣେ ଆର ବର୍ଷ ତା ବାର୍ଥଡେ ସେଲିବ୍ରେସନ୍ ବେଳକୁ ମୁଁ ଥିବି କି ନଥିବି। ସେଥିପାଇଁ ଆଜି ମୋ ନିଜ ହାତରେ ତା ପାଇଁ ଏ କେକ୍ ମୁଁ ତିଆରି କରୁଛି। ଆଉ ମା, ଏ କାମ କରିବାକୁ ମୋତେ ବହୁତ ଖୁସି ଲାଗୁଛି।
ବାପା, ମୁଁ ଥାଉ ଥାଉ ଆପଣ କରୁଛନ୍ତି, ମୋତେ ଭାରି ଖରାପ ଲାଗୁଛି। ଆଉ ଯଦି ଆପଣ କହୁଛନ୍ତି ଯେ ଏଥିରେ ଆପଣଙ୍କର ଖୁସି ଅଛି, ତାହେଲେ ଠିକ୍ ଅଛି।
ଆଚ୍ଛା ବୋହୂ, ତମେ ଆଦିତ୍ୟକୁ ଇନଭାଇଟ୍ କରିବ ନା ମୁଁ ତାକୁ ଡାକିଦେବି?
ନାଇଁ ବାପା, କଥା କ'ଣ କି ବାପା, ବାର୍ଥଡେ ସୁଲୋଚନାର, ତେଣୁ ସେ କାହାକୁ ଡାକିବ ନ ଡାକିବ ସେ କଥା ତା ଉପରେ ଡିପେଣ୍ଡ କରୁଛି ନା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମହାପାତ୍ର ଫ୍ୟାମିଲିରେ ଏତେ ବଡ଼ ଗୋଟେ ପାର୍ଟି ହେବ ଆଉ ସେ ଟୋକା ଏଠିକି ଆସିବନି?
ବାପା, ମୁଁ ସେ କଥା କେତେବେଳେ କହିଲି? ଆଦିତ୍ୟକୁ ନ ଡାକିଲେ ରାଜକୁ ବି ଭଲ ଲାଗିବନି। ସେଥିପାଇଁ ଭଲ ହେବ ସୁଲୋଚନା ନିଜେ ତାକୁ ଫୋନ୍ କରି ତା ବାର୍ଥଡେ ପାର୍ଟିରେ ଇନଭାଇଟ୍ କରିବ। ଆଉ ଏମିତିରେ ବି ଆଦିତ୍ୟ ତ ଏ ଘରର ପୁଅ ନା, ତେଣୁ ଦେଖିବେ ରାଜ ଆସିଲେ ତା ପଛେ ପଛେ ଠିକ୍ ଆଦିତ୍ୟ ପହଞ୍ଚିଯିବ।
ଭଗବାନ କରନ୍ତୁ ସେ ପାର୍ଟିକୁ ଆସିଯାଉ। ଆଜିକାଲି ଟୋକା ଅଫିସରେ ବହୁତ ବିଜି ରହୁଛି। ହଁ, ଏତେ ବଡ଼ ବିଜନେସ୍ ସମ୍ଭାଳୁଛି ଯେତେବେଳେ କାମର ଚାପରେ ସେ ରହିବ ତ ରହିବ। ଆରେ ମା, ମୋ କହିବାର କଥା ହେଲା, ରାଜ ସବୁ କାମ ଭଲରେ କରୁନି ନା, ସବୁ କାମ ସିଏ ଆଦିତ୍ୟ ହାତରେ ହିଁ କରଉଛି।
ହଁ ବାପା, ଆପଣ ଏକଦମ ଠିକ୍ କଥା କହିଛନ୍ତି। ଆପଣଙ୍କ ନାତି ଅଫିସର ସବୁ କାମ ଆଦିତ୍ୟ ହାତରେ କରି ନିଜେ ବି କାମରେ ବ୍ୟସ୍ତ ରହୁଛି, ସେ କଥା ମୁଁ ଠିକ୍ ଜାଣିସାରିଲିଣି। ଆଉ ଖାସ୍ ସେଇଥିପାଇଁ ବିଲେଇ ବେକରେ ଘଣ୍ଟି ବାନ୍ଧିବା ଲାଗି ଆଜି ମୁଁ ଏତେ ସବୁ ଆୟୋଜନ କରୁଛି।
ଆରେ ରାଜ, କୁଆଡ଼େ ଯାଉଛୁ?
ଆରେ ଆଜି ପରା ଅଫିସ୍ ଛୁଟି, ସେଥିପାଇଁ ମୁଁ ବାହାରକୁ ଯାଉଛି। ଇଭିନିଂରେ ଟିକେ କାମ ଅଛି।
ଆରେ ଇଭିନିଂରେ ଯଦି କାମ ଅଛି ଏବେ କୁଆଡ଼େ ଯାଉଛୁ ତୁ?
ଆରେ ସେଥିରେ ତୋର କ'ଣ ଯାଏ ଆସେ ଭାଇ? ତୁ ଯା, ତୁ ଅଫିସର MD ନା, ଚୁପଚାପ ବସି କାମ କର।
ଆରେ ଶୁଣ, ଆରେ ମୋ କଥା ଟିକେ ଶୁଣ। ରାଜ, ରାଜ, ଅଫିସ ଛୁଟି? ଦାସବାବୁ, ଦାସବାବୁ,
ସାର୍, ସାର୍ ନମସ୍କାର ସାର୍।
ମୁଁ କ'ଣ ଶୁଣିଲି ଆଜି ଅଫିସ ଛୁଟି କରିଦେଇଛନ୍ତି? କିଏ କହିଲା ଅଫିସ ଛୁଟି କରିବାକୁ? ତା ଛଡ଼ା କ'ଣ ପାଇଁ ଛୁଟି କରିଛନ୍ତି?
ସାର୍, ମୁଁ ପରା ଆପଣଙ୍କଠୁ ଶିଖିଛି। ଆପଣ ସବୁବେଳେ କହନ୍ତିନି, ଅଫିସରେ କାମ ହଉ କି ନ ହଉ ହୃଦୟଟା ବଡ଼ ରଖିବା ଦରକାର। ତ ସାର୍ ସମସ୍ତେ କହିଲେ ମୋତେ ଗ୍ରିଭେନ୍ସ, ତେଣୁ ସମସ୍ତଙ୍କୁ ସାର୍ ଛୁଟି ଦେଇଦେଲି। ଆଉ ସାର୍ ଆପଣଙ୍କୁ ଭଲ ଲାଗୁନି କି ସାର୍? କହିବେ ଯଦି ପୁଣି କଲ୍ ବ୍ୟାକ୍ କରି ଡକେଇଦେବି ଅଫିସକୁ।
ନାଇଁ ଥାଉ, ସମସ୍ତଙ୍କୁ ଛୁଟି କହିସାରିଲେଣି ମାନେ ସମସ୍ତେ ନିଜ ନିଜ କାମରେ ବାହାରି ଯିବେଣି। ପୁଣି ଥରେ ତାଙ୍କୁ ଡାକିବା ଆଦୌ ଠିକ୍ ହେବନି। ଆଚ୍ଛା ଦାସବାବୁ, ଆପଣଙ୍କୁ ଛୁଟି ଦରକାର ନାହିଁ ନା?
ସାର୍,
ଏଠି ରହିକି ମୋ ଉପରେ ନଜର ରଖି ମ୍ୟାଡ଼ାମକୁ ସବୁ ଇନଫର୍ମ କରିବା ପାଇଁ ଆପଣ ଅଛନ୍ତି?
ସାର୍ ସେ ସାହସ ମୋର କାହିଁ, ଛୁଟି ମୋର ଦରକାର ସାର୍। ସିଏଲ୍ ଆପ୍ଲିକେସନଟା ପକେଟରେ ରଖିଛି, ଖାଲି ଆପଣଙ୍କୁ ୱେଟ୍ କରିଥିଲି, ଆପଣ ଆସିଲେ କହିଦେଇକି ଦେଖା କରି ପଳେଇବି। ଆସୁଛି ସାର୍।
ଆରେ ଦାସବାବୁ, ଆଜି କ'ଣ ଆପଣଙ୍କର ଉପବାସ କି?
ଉପବାସ ମୋର? Why so?
ନାଇଁ, ଆଜି ବହୁତ ଶୁଖିଲା ଶୁଖିଲା ଜଣାପଡ଼ୁଛନ୍ତି ତ। That office ଆସିବା ସମୟରେ ଆପଣ ଅଫିସରୁ ବାହାରିକି ଯାଉଛନ୍ତି। ମୋତେ ଲାଗିଲା ଆପଣ ବୋଧେ ସିଧା ଏଇଠୁ ମନ୍ଦିର ଯିବେ।
Listen Niharika, I am your manager. ଗୋଟେ ଡିସେନ୍ସି ଭିତରେ କଥା ଆଶା କର। କମେଣ୍ଟ କ'ଣ କରୁଛ?
ମୁଁ ଆପଣଙ୍କୁ କମେଣ୍ଟ କେତେବେଳେ କଲି ସାର୍? ମୁଁ ତ ଖାଲି କହିଲି ଆଜି ଆପଣଙ୍କର ଉପବାସ।
ମୋର ଉପବାସ ନାହିଁ କି ମୁଁ କୌଣସି ଦେବାଳୟକୁ ଯାଉନି, ଡାଇରେକ୍ଟ ଏଠୁ ଘରକୁ ଯିବି।
ଘରକୁ କାହିଁକି?
ଆଜି ପରା ଅଫିସ ଛୁଟି।
ଆଜି ଅଫିସ ଛୁଟି?
ହଁ, ଏମଡି ସାର୍ ଆଜି ଅଫିସ ଛୁଟି କରିଦେଇଛନ୍ତି।
ଏମଡି ସାର୍ ସମସ୍ତଙ୍କୁ ଛୁଟି ଦେଇଛନ୍ତି?
ୟେସ୍।
କାହିଁ ମୋତେ ତ ଛୁଟି ଦେଇନାହାନ୍ତି। ବାଇ ଦ we, MD sir ଅଛନ୍ତି କୋଉଠି?
ଏମଡି ସାର୍ ସେ କରିଡୋର କି ତାଙ୍କ କେବିନରେ ଥିବେ। ନାଇଁ, ତମ ଯିବାର ଯଦି ଅଛି ଯାଇ ଦେଖା କରିବାକୁ ଯାଅ, ନାଇଁ ଯଦି ଘରକୁ ଯିବାକୁ ଅଛି ଘରକୁ ଯାଅ। ଆଜି ଅଫିସ ଛୁଟି, ମୋତେ ତ ଯିବାକୁ ଦିଅ ଆଟଲିଷ୍ଟ।
ମୁଁ ଆପଣଙ୍କୁ କେତେବେଳେ ଧରିକି ରଖିଲି ଯେ ଆପଣଙ୍କର ଯିବାର ଅଛି ଆପଣ ଯାଉନାହାନ୍ତି? ମୁଁ ମୋର ଚାଲିଲି।
ଅଫିସ ଛୁଟି ବୋଲି ଜାଣିଲା ପରେ ବି ନିହାରିକା ଘରକୁ ନ ଯାଇ ଏମଡିଙ୍କ ପାଖକୁ କାହିଁ ଗଲା? ମ୍ୟାଡ଼ାମ୍ କ'ଣ ଏଇଥିପାଇଁ ଅର୍ଡ଼ର ଦେଇଛନ୍ତି ନା? ମ୍ୟାଡ଼ାମ୍ ତ ଏମିତି ଭୁଲଭାଲ କାମ କରିବା ଲୋକ ନୁହଁ। ମୁଁ କିଛି ଗଡ଼ବଡ଼ କରୁନି ତ?
ସେବା କରିବାର ଦିନ ଆଜି ମୋର ଦାସବାବୁ।
ମାନେ ମ୍ୟାଡ଼ାମ୍, ଆପଣଙ୍କ କଥା ମୁଁ ଜମା ବୁଝିପାରିଲିନି।
ଦାସବାବୁ, ତମର ବୁଝିବା କିଛି ବି ଦରକାର ନାହିଁ, ମୁଁ ଯାହା କହୁଛି ଆଗେ ସେଇଟା ଶୁଣ। ଆଚ୍ଛା, ତମେ ଅଫିସର ସବୁ ଏମ୍ପ୍ଲୟମାନଙ୍କୁ ମେସେଜ ପଠାଇଦିଅ ଯେ ସୁଲୋଚନା ମହାପାତ୍ର ବର୍ଥଡେ ପାର୍ଟି ପାଇଁ ମହାପାତ୍ର ମେନସନକୁ ସମସ୍ତଙ୍କୁ ସ୍ପେଶାଲ ଇନଭାଇଟ୍। ଆଉ ଶୁଣ, ଏମିତି ତମେ ମେସେଜ କରିବ ଯେମିତିକି ତାଙ୍କୁ ଲାଗିବ ଯେ ତମେ କେବଳ ତାଙ୍କୁ ହିଁ ଇନଭାଇଟ୍ କରିଛ। ଆବସଲ୍ୟୁଟଲି କନଫିଡେନ୍ସିଆଲ। ହଁ, କେହି ଯେମିତି କାହାକୁ କିଛି ବି ନ କୁହନ୍ତି, ବୁଝିପାରିଲ?
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା। ମ୍ୟାଡ଼ାମ୍, ଆପଣ ତ ପୁରା ସରଳ ଭାଷାରେ ବୁଝେଇଦେଲେ, ଏଥିରେ ଅବୁଝା ଆଉ ରହିଲା କେଉଁଠି? ମ୍ୟାଡ଼ାମ୍, ଆପଣ ମୋ ଉପରେ ଭରସା କରି କହିଛନ୍ତି ମାନେ କାମ ହେଇଗଲା ବୋଲି ଜାଣନ୍ତୁ।
ହଁ, କିନ୍ତୁ ଗୋଟିଏ ଲୋକକୁ ମେସେଜ ପଠାଇବା କିଛି ଦରକାର ନାହିଁ, ଆଉ ସିଏ ହେଉଛି ନିହାରିକା।
ମ୍ୟାଡ଼ାମ୍, ନିହାରିକା ନା ଶ୍ରୀ?
ନିହାରିକା।
ଆଉ ଶ୍ରୀ?
ତାକୁ ସ୍ପେଶାଲ ଇନଭାଇଟ୍ କରି ଗୋଟେ ଅଲଗା ଜାଗାକୁ ପଠାଇବା। କିନ୍ତୁ ଏବେ ତମେ ଯେଉଁଟା ମୁଁ କହିଲି ସେଇ କାମରେ ଲାଗିପଡ଼।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ କାମରେ ଲାଗି ପଡ଼ିବି।
ଶୁଣ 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 ଦାସବାବୁ, ହ୍ୟାଲୋ ଦାସବାବୁ। ହଁ ଶୁଣ, କିନ୍ତୁ ଗୋଟେ କଥା ମନେ ରଖ, ଯୋଉ ଚାମଚା ଅଛି, ଚାମଚା କାନରେ ଏ କଥା ନ ପଡ଼ିବା ଦରକାର ଯେ ଆମେ ସ୍ତ୍ରୀକୁ କୋଉଠିକୁ ପଠାଉଛେ।
ଯଦି ସେ ଏକଥା ଜାଣିଯାଏ ତାହେଲେ ସିଧା ଯାଇ MD ସାର୍ଙ୍କୁ ଜଣେଇଦେବ ଆଉ ତାଙ୍କ ପାଖରେ ପହଞ୍ଚିଯିବ। ଆମକୁ ସେଇଟା ଅଟକେଇବା ଦରକାର।
ଆଜ୍ଞା।
ବୁଝିହେଲା?
ବୁଝିହେଲା ମ୍ୟାଡ଼ାମ୍, ବୁଝିହେଲା।
ଗୁଡ୍।
ମ୍ୟାଡ଼ାମ୍ ତ ମୋତେ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ମୋର ଏଠିକାର ଆଣ୍ଟେନାର ନେଟୱାର୍କ ପା ଗଡ଼ବଡ଼ ସବୁ। ମେନ୍ କଥା ହେଉଛି ଚାମଚାକୁ କିଛି କଥା କହିବନି, ବାସ୍। ମୁଁ ତ କିଛି କଥା କହିନି, ଲୁଚେଇଛି। MD ସାର୍ଙ୍କ କାନକୁ କିଛି କଥା ଯାଏନି, ମୁଁ କିଛି କହିନି। ଦାସବାବୁ, ତୁସି ଗ୍ରେଟ୍ ହୋ, କଂଗ୍ରାଟ୍ସ। ଆଉ ବାକି ରହିଲା ନିହାରିକା ଗଲା MDଙ୍କ ରୁମ୍, ଦିନ ସାରା ବସିବ ତ ବସୁନି, ହମକୋ କ୍ୟା। ମ୍ୟାଡ଼ାମ୍ ଖୁସ୍, ହମ୍ ବି ଖୁସ୍। ହେ ମଦନ ଗୋପାଳ, ତମେ ଯୋଉଠି ଥାଅ ଏ ଅଧମର ଅନନ୍ତ କୋଟି ପ୍ରଣାମ ଗ୍ରହଣ କର, ଅନନ୍ତ କୋଟି ପ୍ରଣାମ। ଦାସବାବୁ ଚାଲ।
ଟାଇମ୍ ତ ଅଛି, ତାମାନେ ମୁଁ ଏବେ କିଛି କିଣାକିଣି କରି ଶ୍ରୀଙ୍କ ଘରକୁ ଯାଇ ତାଙ୍କୁ ସେଠୁ ଧରି ମିଠିଙ୍କ ସ୍କୁଲକୁ ଯାଇପାରିବି। ମିଠି ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ସରପ୍ରାଇଜ୍ ହେବେ ଆଉ ଭାରି ଖୁସି ବି ହେବେ। ଆଜି ପୁରା ଦିନ ଛୁଟି, ମାନେ ହୋଲ୍ ଡେ ତାଙ୍କ ସହିତ ସ୍ପେଣ୍ଡ କରିବା ହିଁ ଠିକ୍ ହେବ। ଯାଏ, ଶ୍ରୀଙ୍କୁ ଟିକେ କଲ୍ କରିଦିଏ।
ଆଜି ଛୁଟି ଶୁଣିଲା ପରେ ମୁଁ କେତେ ଖୁସି ହେଇଯାଇଥିଲି। ଭାବିଥିଲି ଯାହା ହଉ ମିଠି ଡାକ ଭଗବାନ ଶୁଣିଲେ। ରାଜ, ମୁଁ ଆଉ ମିଠି ସାଙ୍ଗ ହେଇ କୁଆଡ଼େ ଟିକେ ବୁଲିବାକୁ ଯାଇଥାନ୍ତୁ। କିନ୍ତୁ ଦେଖ, ୱାର୍କ ଫ୍ରମ୍ ହୋମ୍, ଅଫିସରୁ ଫାଇଲ୍ ଆସି ଘରେ ପହଞ୍ଚିଗଲା। ଯଦି ଘରେ କାମ କରାଇବାର ଅଛି ତାହେଲେ ଅଫିସ ଛୁଟି କରି ଲାଭ କ'ଣ?